ଶ୍ରୀ ପରମାତ୍ମନେ ନମଃ। ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ସାଦର ଅଭିନନ୍ଦନ ଓ ପ୍ରଣାମ। ବେଦ ବିଚାର କ୍ରମରେ ଆଜି ଆମେ ଅଥର୍ବ ବେଦର ସୂକ୍ତ 19ରେ ଥିବା ପ୍ରଥମ ଚାରୋଟି ମନ୍ତ୍ରରୁ ଜ୍ଞାନର କବଚ ବିଷୟରେ କିଛି ଜାଣିବା ସହ ଶତ୍ରୁମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ କିଛି ନୂତନ ଜ୍ଞାନ ଆହରଣ କରିବା। କ୍ରମେ ସେ ବିଷୟରେ ଅଧିକ ଚିନ୍ତନ ଓ ମନନ କରି ତାହାର ଗଭୀର ଅର୍ଥ ବିଷୟରେ ଅବଗତ ହେବା। ପ୍ରସ୍ତୁତ ଚାରୋଟି ମନ୍ତ୍ରରେ ଆମକୁ ବାହ୍ୟ ଶତ୍ରୁ ଓ ଗୃହ ଶତ୍ରୁମାନଙ୍କ ବିଷୟରେ ସତର୍କ କରିଦିଆଯାଇଛି। ଆମେ ସାଧାରଣତଃ ଭାବୁ ଯେ ଆମର କେହି ଶତ୍ରୁ ନାହାନ୍ତି, ହେଲେ ଆମ ଅଜାଣତରେ କାହାର ନା କାହାର ଭିତରେ ଆମ ପ୍ରତି ଶତ୍ରୁତା ଥାଇପାରେ। ଆମ ପରିବାରରେ ଥିବା ପରିବାରର ସଦସ୍ୟଙ୍କ ଭିତରେ, ଆମର ଅତି ଆପଣାର ମିତ୍ରମାନଙ୍କ ଭିତରେ କେହି ନା କେହି ଆମକୁ ଈର୍ଷା, ଘୃଣା ବା ଘୃଣା କରିବା ସହ ଆମକୁ ଶତ୍ରୁ ଭାବୁଥାଇ ପାରନ୍ତି। ସମୟ ଦେଖି ସେମାନେ ଆମ ବିଷୟରେ ମିଥ୍ୟା ପ୍ରଚାର କରନ୍ତି ବା କଟୁବଚନ କହି ବେଳେବେଳେ ଅସହ୍ୟ କଷ୍ଟ ଦିଅନ୍ତି। ଏହା ସାଧାରଣତଃ ଦେଖିବାକୁ ମିଳେ। ବାହ୍ୟ ଶତ୍ରୁ ଆମ ଜୀବନ ଉପରେ ବିପଦ ସୃଷ୍ଟି କରନ୍ତି ସିନା, ଗୃହଶତ୍ରୁ ହୃଦୟରେ ଆଘାତ ଦେଇ ଆମର ସୁଖ ଶାନ୍ତି ନଷ୍ଟ କରନ୍ତି, ବଞ୍ଚିବା ଦୁର୍ବିସହ କରିଦିଅନ୍ତି। ଏହିପରି ଆମ ଜାଣତ ଓ ଅଜାଣତରେ ଯେତେ ଶତ୍ରୁ ଅଛନ୍ତି, ସେ ସମସ୍ତଙ୍କ ଦାଉରୁ ରକ୍ଷା କରେ ଜ୍ଞାନର କବଚ। ଅର୍ଥାତ୍ ଆମେ ଗ୍ରହଣ କରିଥିବା ସତ୍ୟ ଜ୍ଞାନ ବା ବେଦ ଜ୍ଞାନର କବଚ ଆମକୁ ଶତ୍ରୁମାନଙ୍କ ଠାରୁ ଆମର ଜୀବନକୁ, ଆମର ସୁଖ ଶାନ୍ତିକୁ ରକ୍ଷା କରିପାରେ। ସେହିପରି ଏହି ଯେଉଁ ମନ୍ତ୍ର ଚାରୋଟି ଅଥର୍ବ ବେଦରେ ରହିଛି, ଆସନ୍ତୁ ସେ ମନ୍ତ୍ର ଗୁଡ଼ିକର ସ୍ୱରୂପ ଦର୍ଶନ କରିବା। ଓମ୍ ମାନୋ ବିଦନ୍ ବିବ୍ୟାଧିନୋ ମା ଅଭିବ୍ୟାଧିନୋ ବିଦନ୍ ଆରାଚ୍ଛରବ୍ୟ अस्मद्विषूचिरिन्द्रपातय। ॐ विश्वञ्चो अस्मच्छरवः पतन्तो ये अस्ता ये चास्याः दैवी मनुष्येषवो मम मित्रान् विविध्यत। ॐ यो नः सो यो अरणः स जात उत निष्ट्यो यो अस्मा अभिदासति रुद्रः शरव्ययैतान् मम मित्रान् विविध्यतु। ॐ यः सपत्नो यो सपत्नो यश्च द्विषंसपातिनः देवास्तं सर्वे धोर्वन्तु ब्रह्मवर्म समान्तरम्। ॐ शम्। ଏହି ମନ୍ତ୍ର ଗୁଡ଼ିକର ସାଧାରଣ ଅର୍ଥ ଏହିପରି: ଶତ୍ରୁ ଆମ ନିକଟକୁ ଆସି ନପାରୁ, ଆମକୁ ମାରିବାକୁ ଆସୁଥିବା ଘାତକ ବା ହତ୍ୟାକାରୀ ଆମ ପାଖରେ ପହଞ୍ଚି ନପାରୁ। ହେ ବୀର ସେନାପତି, ଦେଖ ଯେପରି ତୁମେ ଆମକୁ ରକ୍ଷା କରିବାକୁ ଛାଡ଼ୁଥିବା ବାଣଗୁଡ଼ିକ ଆମଠାରୁ ଦୂରରେ ପଡ଼େ। ସବୁ ପ୍ରକାର ଘାତକ ଲୋକଙ୍କ ଠାରୁ ଆମେ ଯେପରି ନିଜକୁ ସୁରକ୍ଷିତ ରଖୁ। ଶତ୍ରୁ ଲୋକ ଆମକୁ ମାରିବା ପାଇଁ ଯେଉଁ ବାଣ ଚାରିଦିଗକୁ ଛାଡ଼ୁଛନ୍ତି, ତାହା ଆମଠାରୁ ଦୂରରେ ପଡ଼ୁ। ଦୈବୀ ଓ ମାନବୀ ବାଣ ଆମର ଶତ୍ରୁମାନଙ୍କୁ ବିଦ୍ଧ କରୁ ସିନା, ଶତ୍ରୁର ବାଣ ନିଜକୁ ତଥା ନିଜ ପକ୍ଷର ବୀରମାନଙ୍କୁ ବିଦ୍ଧ ନ କରୁ। ଆମେ ନିଜକୁ ସୁରକ୍ଷିତ ରଖି ଅସ୍ତ୍ରଶସ୍ତ୍ର ଦ୍ୱାରା ଶତ୍ରୁକୁ ନଷ୍ଟ କରିଦେଉ। ଯିଏ ଆମ ନିଜର, ଯିଏ ଅନ୍ୟ କେହି, ଯିଏ ଅତି ଆପଣାର, ପୁଣି ଯିଏ ହୀନ ଶତ୍ରୁ ହୋଇ ଆମକୁ ଦାସ ବନେଇ ରଖିଛନ୍ତି ଓ ଆମକୁ ନଷ୍ଟ କରୁଛନ୍ତି, ଏହିସବୁ ଆମର ଶତ୍ରୁମାନଙ୍କୁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ବୀର ନାୟକଗଣ, ସେନା ନାୟକଗଣ ଖଣ୍ଡ ଖଣ୍ଡ କରିଦିଅନ୍ତୁ। ଆମକୁ ନଷ୍ଟ କରୁଥିବା ଲୋକ ଆମ ନିଜର ହେଉ ବା ଅନ୍ୟ କେହି ହେଉ, ସ୍ୱଜାତୀୟ ହେଉ ବା ବିଜାତୀୟ ହେଉ, ସ୍ୱଦେଶୀ ହେଉ ବା ବିଦେଶୀ ହେଉ, ସବର୍ଣ୍ଣର ହେଉ ବା ଅନ୍ୟ ବର୍ଣ୍ଣର ହେଉ, ସେ ଯେ କେହି ହେଉ, ଯିଏ ଆମକୁ ନଷ୍ଟ କରିଦେବାକୁ ଯତ୍ନ କରୁଛି, ତାକୁ ଆମେ ନଷ୍ଟ କରିଦେବା ଦରକାର। ଯିଏ ଶତ୍ରୁ ଅଥବା ମିତ୍ର ରୂପକ ଶତ୍ରୁ, ଯିଏ ଆମ ସହ ଶତ୍ରୁତା କରି ଖରାପ ଭାଷା ବ୍ୟବହାର କରୁଛି, ଆମକୁ ନିନ୍ଦା କରୁଛି, ଆମର ଅମଙ୍ଗଳ ଇଚ୍ଛା କରୁଛି, ସମସ୍ତ ବୀର ବିଦ୍ୱାନଙ୍କ ବ୍ୟକ୍ତିମାନଙ୍କ ସାହାଯ୍ୟରେ ଆମେ ସେମାନଙ୍କୁ ନଷ୍ଟ କରିଦେଉ। ମୋ ପାଖରେ ସବୁବେଳେ ଜ୍ଞାନର କବଚ ରହୁ। ସେହି ଜ୍ଞାନର କବଚ ଦ୍ୱାରା ମୁଁ ଯେପରି ମୋର, ମୋ ପରିବାରର, ମୋର ରାଷ୍ଟ୍ରର ତଥା ସାରା ବିଶ୍ୱର ଶତ୍ରୁମାନଙ୍କୁ ନଷ୍ଟ କରିଦେବାର ସାମର୍ଥ୍ୟ ରଖେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।